ଓମ୍ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ତା ସହିତ ଆମେ ଜାଣିବା କ'ଣ ରହିଛି ଆଜିର ତିଥି, ବାର, ନକ୍ଷତ୍ର, କେଉଁ ରାଶିରେ ଚନ୍ଦ୍ର ଭଗବାନ ନିବାସ କରିଛନ୍ତି, କେଉଁ ରାଶିରେ ସୂର୍ଯ୍ୟ ନାରାୟଣ ଭଗବାନ ନିବାସ କରିଛନ୍ତି। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ଧରାବତରଣ କରିବେ, ପୃଥିବୀ ମା କୋଳରେ କୋଳମଣ୍ଡିତ କରିବେ, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ, ସେମାନଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଆଜି ଇଂରାଜୀ ହିସାବରେ ଅଗଷ୍ଟ ମାସ 4 ତାରିଖ, 2026 ମସିହା, ମଙ୍ଗଳବାର। ଓଡ଼ିଆ ହିସାବରେ ଶ୍ରାବଣ ମାସ କୃଷ୍ଣ ପକ୍ଷ, ଆଜି ଷଷ୍ଠୀ ତିଥି। ଷଷ୍ଠୀ ତିଥି ରାତ୍ର 10 ଘଟିକା 3 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି, ତାପରେ ସପ୍ତମୀ ତିଥିଙ୍କର ଯୋଗ ହେଉଛନ୍ତି। ଆଜି ରେବତୀ ନକ୍ଷତ୍ର ରହିଛନ୍ତି ରାତ୍ର 9 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ, ତାପରେ ଅଶ୍ୱିନୀ ନକ୍ଷତ୍ରଙ୍କର ଆଜି ଯୋଗ ହେଉଛନ୍ତି। ଆଜି ଚନ୍ଦ୍ର ଭଗବାନ ମୀନ ରାଶିରେ ରାତ୍ର 9 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ ବିରାଜମାନ କରିଛନ୍ତି, ତାପରେ ପୁନର୍ବାର ମେଷ ରାଶିକୁ ଗତି କରିବେ। ସୂର୍ଯ୍ୟ ନାରାୟଣ ଭଗବାନ କର୍କଟ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 24 ମିନିଟ୍ 27 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 20 ମିନିଟ୍ 21 ସେକେଣ୍ଡ। ଆଜି ଯେହେତୁ ମଙ୍ଗଳବାର ରହିଛି, ଆଜି ମକର ରାଶିର ଘାତ ବାରର ଯୋଗ ରହିଛି। ଆଜି ଧନୁ ଏବଂ ତୁଳା ରାଶିର ଘାତ ଚନ୍ଦ୍ରର ଯୋଗ ରହିଛି। ଆଜି ଯେଉଁମାନେ ଜନ୍ମିତ ଶିଶୁ, ଯେଉଁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ମୀନ ରାଶି ହେବ 9 ଘଟିକା 54 ମିନିଟ୍ ପରେ, ରାତ୍ର 9 ଘଟିକା 54 ମିନିଟ୍ ପରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ମେଷ ରାଶି ହେବ। ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ସେମାନଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ। ରାତ୍ର 10 ଘଟିକା 3 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଆଜି ଯେଉଁମାନେ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ ପିତୃ ପିତାମହମାନଙ୍କ ଉଦ୍ଦେଶ୍ୟରେ, ସେମାନେ ଆଜି ଷଷ୍ଠୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ପିତା ଜାତୀୟ ଦ୍ରବ୍ୟ, ଲିମ୍ବ, କଲରା ଇତ୍ୟାଦି ପିତା ଜାତୀୟ ଦ୍ରବ୍ୟ ଭକ୍ଷଣ କରିବା ପାଇଁ ମନା କରାଯାଇଛି ଶାସ୍ତ୍ରରେ। ତେଣୁ ଆପଣମାନେ ଶାସ୍ତ୍ରକୁ ଆଜି ମାନି ଚଳନ୍ତୁ, ସୁସ୍ଥ ରହିବେ। ଏବେ ଆମେ ଜାଣିବା ଆଜି କ'ଣ ରହିଛି କାଳବେଳା, ବାରବେଳା, କାଳରାତ୍ରି, ଅମୃତ ବେଳା, ମାହେନ୍ଦ୍ର ବେଳା କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର କାଳବେଳା ଦିନ 1 ଘଟିକା 27 ମିନିଟ୍ ଠାରୁ ଦିନ 3 ଘଟିକା 33 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳାର ଯୋଗ ରହିଛି। ତାପରେ ଆଜି ବାରବେଳାର ଯୋଗ ରହିଛି ଦିନ 7 ଘଟିକା 3 ମିନିଟ୍ ଠାରୁ ଦିନ 8 ଘଟିକା 39 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ବାରବେଳାର ଯୋଗ ରହିଛି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି ରାତ୍ର 7 ଘଟିକା 39 ମିନିଟ୍ ଠାରୁ ରାତ୍ର 9 ଘଟିକା 3 ମିନିଟ୍ ମଧ୍ୟରେ। ଆଜି ଅମୃତ ବେଳାର ଯୋଗ ମଧ୍ୟ ରହିଛି ଦିନ 8 ଘଟିକା 1 ମିନିଟ୍ ଠାରୁ ଦିନ 9 ଘଟିକା 43 ମିନିଟ୍ ପର୍ଯ୍ୟନ୍ତ। ଆଉ ଗୋଟିଏ ମଧ୍ୟ ରହିଛି ଦୁଇ ପହରରେ ଦିନ 12 ଘଟିକା 17 ମିନିଟ୍ ଠାରୁ ଦିନ 3 ଘଟିକା 42 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ଅପରାହ୍ନ ସମୟରେ ସନ୍ଧ୍ୟା 5 ଘଟିକା 24 ମିନିଟ୍ ଠାରୁ ରାତ୍ର 9 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତେଣୁ ଆପଣମାନେ ଯଦି କୌଣସି ଶୁଭ କର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଆଜିର ଅମୃତ ବେଳାକୁ ଆପଣମାନେ ଅନୁସରଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ।
ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଦ୍ୱାଦଶ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। କର୍ମକ୍ଷେତ୍ରରେ କିଛି ବାଦ ବିବାଦ ଦେଖା ଦେଇପାରେ, ଯାହାଫଳରେ ଆପଣଙ୍କର ନିଜ ଲୋକଙ୍କ ସହିତ ଆପଣ ଆଜି ବିରୋଧ ହୋଇପାରନ୍ତି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ପାରିବାରିକ କ୍ଷେତ୍ରରେ କିଛି ମାତ୍ରାରେ ସମସ୍ୟା, ମନମାଳିନ ଦେଖା ଦେଇପାରେ। ଆଜି ପାରିବାରିକ କଳହ ଯୋଗୁଁ ଆପଣମାନେ ଚିନ୍ତିତ ରହିବେ। ବିଶେଷ କରି ଜମିବାଡ଼ି ବିବାଦ, ଭାତୃ ବିବାଦ ଆଜି ଲାଗି ରହିବ। ଦୂରଯାତ୍ରା ଗମନର ଯୋଗ ରହିଛି, କିନ୍ତୁ ଦୂରଯାତ୍ରା କ୍ଷେତ୍ରରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ, ନଚେତ ଆପଣଙ୍କର ଯାନବାହନ ଜନିତ ସମସ୍ୟା ଆଜି ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି। ଦୂରଯାତ୍ରା ଗମନର ଯୋଗ ରହିଛି। ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ବୃଦ୍ଧା ବୃଦ୍ଧି, ସେମାନଙ୍କ କ୍ଷେତ୍ରରେ ଆଜି କିଛି ମାତ୍ରାରେ ଶାରୀରିକ ସମସ୍ୟା ସହିତ ପାରିବାରିକ ଅଶାନ୍ତି ଦେଖା ଦେଇପାରେ। ସେଥିପାଇଁ ଆଜି ଟିକେ ସତର୍କତା ଆପଣମାନେ ଅବଲମ୍ବନ କରିବା ହେବେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ କିଛି ରକ୍ତ ପୁଷ୍ପ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି କର୍ମକ୍ଷେତ୍ରରେ ଉନ୍ନତି ରହିଛି। ଆଜି ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କ କର୍ମରେ ଖୁସି ହୋଇ ଆପଣଙ୍କୁ କୌଣସି ଉଚ୍ଚ ପଦପଦବୀ ଆଜି ପ୍ରାପ୍ତ ହେବାର ମଧ୍ୟ ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ କିଛି ପ୍ରଶଂସା ପ୍ରାପ୍ତି ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି। ଆଜି ମନ ପ୍ରସନ୍ନ ରହିବ। ପାରିବାରିକ କ୍ଷେତ୍ରରେ ଆପଣମାନଙ୍କୁ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହେବ। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ କିଛି ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଲାଭଦାୟକ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଉତ୍ତମ ଭାବରେ ରହିଛି। ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଆଜି ତୀର୍ଥାଟନର ଯୋଗ ରହିଛି। ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ସୁଖ, ଶାନ୍ତି, ଆନନ୍ଦ ମିଳିବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ବଢ଼ିଆ ରହିଛି। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟଦକ୍ଷତାକୁ ନେଇ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଆଜି ଦୂରଯାତ୍ରା କ୍ଷେତ୍ରରେ କର୍ମ ସଫଳର ଯୋଗ ରହିଛି। ଦେଖିବେ, ଆପଣଙ୍କର କିଛି କାମ ଯଦି ଅଟକି ଯାଇଛି, ଆଜି ମଧ୍ୟ ତାର ସମାଧାନ ହୋଇଯିବ ବା ଅଟକି ଯାଇଥିବା କାମ ମଧ୍ୟ ଆଜି ଆପଣଙ୍କ ଦ୍ୱାରା ହେଇଯିବ। ଆଉ ଗୋଟିଏ ମଧ୍ୟ ରହିଛି, ଯେଉଁମାନେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରୁଥିଲେ, ସେମାନେ ଆଜି ଆପଣଙ୍କ ସହିତ ବନ୍ଧୁତା ସ୍ଥାପନ କରିପାରନ୍ତି, ମିତ୍ରତାର ହାତ ବଢ଼ାଇ ପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି। ଆଜି ଦିନଟି ଆପଣମାନଙ୍କର ଆନନ୍ଦରେ କଟିବ। କର୍ମକ୍ଷେତ୍ରରେ ବା ଯେଉଁମାନେ ଘରେ ହେଉ କିମ୍ବା ଯେକୌଣସି କର୍ମରେ ହେଉ, କିଛି ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆଜି କୌଣସି ଦୂରଯାତ୍ରା ଗମନ କରିବାର ମଧ୍ୟ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଯୋଗ ରହିଛି। ଯେଉଁମାନେ କିଛି ପ୍ରେମ ସମ୍ପର୍କରେ ବାନ୍ଧି ହୋଇଛନ୍ତି, ସେମାନଙ୍କ କ୍ଷେତ୍ରରେ ଟିକେ ଆଜି ଜଗି ରଖି ଚଳିବେ, ନଚେତ ଆପଣଙ୍କର କିଛି ମାତ୍ରାରେ ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ଗଣପତି ଭଗବାନଙ୍କ ନିକଟରେ କିଛି ସମୟ ତାଙ୍କର ବୀଜ ମନ୍ତ୍ର ଓମ୍ ଗଙ୍ଗଣପତୟେ ନମଃ ନଚେତ୍ ତାଙ୍କର ଅଥର୍ବ ଶୀର୍ଷ ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଚତୁର୍ଥରେ ଆସୁଥିବା ରାଶି କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆଜି କର୍ମକ୍ଷେତ୍ର ଭଲ ରହିଛି, ପାରିବାରିକ କ୍ଷେତ୍ରରେ ଆନନ୍ଦ ମିଳିବ। କିନ୍ତୁ ଯେଉଁମାନେ ଆମର ପ୍ରାପ୍ତ ବୟସ୍କ ଭାଇ ଓ ଭଉଣୀମାନେ ରହିଛନ୍ତି, ଯେଉଁମାନେ ପ୍ରେମ କରୁଛନ୍ତି ବା କିଛି ସମ୍ପର୍କ କାହା ସହିତ ଯୋଡ଼ିଛନ୍ତି, ସେମାନେ ଆଜି ପ୍ରେମ କ୍ଷେତ୍ରରେ କିଛି ମାତ୍ରାରେ ବିଫଳ ହୋଇପାରନ୍ତି। ସେଥିପାଇଁ ଆଜି ଆପଣମାନଙ୍କର ମନ ଦୁଃଖ ରହିବ, ମାନସିକ ଅଶାନ୍ତିରେ ଆଜି ରହିବ। ମହିଳାମାନଙ୍କ କ୍ଷେତ୍ରରେ ପିଲାମାନଙ୍କୁ ନେଇ କିଛି ବାଦ ବିବାଦରେ ପଡ଼ିଯାଇପାରନ୍ତି। ଆଜି କିଛି କୋର୍ଟ କଚେରୀ ସମସ୍ୟାରେ ମଧ୍ୟ ଆପଣମାନେ ପଡ଼ିଯାଇପାରନ୍ତି। ରାଜଦଣ୍ଡରେ କିଛି ବାନ୍ଧି ହୋଇଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ଆଜି ମନ ଚଳଚଞ୍ଚଳ ରହିବ, ମାନସିକ ଦୁଶ୍ଚିନ୍ତା ଆଜି ଲାଗି ରହିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ତୀର୍ଥ ଜଳ ନିଜ ନାଁ ଗୋତ୍ରରେ ଶଙ୍କର ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କ। ଆଜି ସିଂହ ରାଶିରେ ଅଷ୍ଟମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷ ଆଜି ପ୍ରତ୍ୟେକ କର୍ମରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଯଦି ଆଜି କୌଣସି କାର୍ଯ୍ୟକୁ ନେଇ ବା କୌଣସି ଭ୍ରମଣ ଯୋଗରେ ଆଜି ଦୂରଯାତ୍ରାକୁ ଆପଣମାନେ ଗମନ କରୁଛନ୍ତି, ତେବେ ପୁରା ସତର୍କତା ଅବଲମ୍ବନ କରିବେ। ଆଜି ଆପଣମାନଙ୍କର କିଛି ଘାତ ପ୍ରତିଘାତ, ଆକ୍ସିଡେଣ୍ଟ ଜନିତ ସମସ୍ୟା ଆଜି ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଭୋଜନ ମିଳିବ, ମାନ ସମ୍ମାନ ମିଳିବ, କିନ୍ତୁ ଆଜି ଆପଣଙ୍କର କିଛି ମାନସିକ ଚାପରେ ଆଜି ଆପଣମାନେ ରହିପାରନ୍ତି। କିଛି ଶାରୀରିକ ସମସ୍ୟା ବା କିଛି ଯାନବାହନ ଜନିତ ଦୁର୍ଘଟଣା ଆପଣମାନଙ୍କ କ୍ଷେତ୍ରରେ ଆଜି ଦେଖା ଦେଇପାରେ। ସେଥିପାଇଁ ଆଜି ପୁରା ଆପଣମାନେ ସତର୍କତା ଅବଲମ୍ବନ କରିବେ। ବିଶେଷ କରି ଯେଉଁମାନେ ଜଳଯାତ୍ରା କ୍ଷେତ୍ରରେ, ଜଳ କ୍ଷେତ୍ରରେ ଯାତ୍ରା କରୁଛନ୍ତି, ସେମାନେ ଆଜି ପୁରା ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ପାଇଁ ପରିସ୍ଥିତି କିଛି ଖରାପ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି, କିନ୍ତୁ ଆଜି ଯଦି କୌଣସି ସ୍ଥାନକୁ ଆପଣମାନେ ଯାତ୍ରା କରୁଛନ୍ତି, ତେବେ ଟିକେ ସତର୍କତା ପୂର୍ବକ ଯାତ୍ରା କରିବେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ନାଲି, ଧଳା ଏବଂ ଗୋଲାପୀ। ଆପଣମାନେ ଆଜି ସୂର୍ଯ୍ୟ ନାରାୟଣଙ୍କୁ ପ୍ରାତଃ ସମୟରେ ନିଜର ନିତ୍ୟକର୍ମ ସମାପନ କରି ଅର୍ଘ୍ୟ ପ୍ରଦାନ କରିବା ସହିତ, ଯେଉଁମାନେ ଆଜି ଦୂରଯାତ୍ରାକୁ ଗମନ କରୁଛନ୍ତି ସିଂହ ରାଶିର ବ୍ୟକ୍ତି ବିଶେଷ, ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ଗୋଟେ ଥର ହେଉନା କାହିଁକି ନିହାତି ପାଠ କରି ଘରୁ ବାହାରନ୍ତୁ। ଆପଣଙ୍କର ସମସ୍ତ ଯାତ୍ରାଜନିତ କଷ୍ଟ ଆଜି ଦୂର ହେବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ କର୍ମକ୍ଷେତ୍ରରେ ଆଜି ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି କର୍ମକ୍ଷେତ୍ରରେ ପ୍ରଶଂସା ମିଳିବ, କିନ୍ତୁ କିଛି ମାତ୍ରାରେ ଅପଯଶ ମଧ୍ୟ ମିଳିପାରେ। ଟିକେ ଜଗି ରଖି ଚଳିବେ। କର୍ମକ୍ଷେତ୍ରକୁ ଆଜି ଟିକେ ଗୁରୁତ୍ୱ ଦେବେ, ଇମ୍ପୋର୍ଟାନ୍ସ ଦେବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି। ନିଜର କର୍ମକ୍ଷେତ୍ରକୁ ନେଇ କିଛି ପ୍ରଶଂସା ମଧ୍ୟ ଆଜି ମିଳିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ଭଲ ରହିଲେ ମଧ୍ୟ କିଛି ମାତ୍ରାରେ ସମସ୍ୟାପୂର୍ଣ୍ଣ ରହୁଛି। ତେଣୁ ଆପଣମାନେ ଟିକେ ଆଜି ସତର୍କତାପୂର୍ଣ୍ଣ ରହିବେ, ସଫଳ ପ୍ରାପ୍ତି ହେବେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି କୃଷ୍ଣ ଭଗବାନଙ୍କ ନିକଟରେ କିଛି ସୁଗନ୍ଧିତ ଫୁଲର ମାଳ ଅର୍ପଣ କରନ୍ତୁ।
ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଷଷ୍ଠ ଚନ୍ଦ୍ର, ତା ସହିତ ଘାତ ଚନ୍ଦ୍ର ମଧ୍ୟ ରହିଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷ ଆଜି ବନ୍ଧୁ ମିଳନର ଯୋଗ ରହିଛି। ବନ୍ଧୁଜନିତ ସୁଖ ଆଜି ଆପଣଙ୍କୁ ପ୍ରାପ୍ତ ହେବ। କୌଣସି ପୁରୁଣା ବନ୍ଧୁଙ୍କ ମିଳନରେ କିଛି ସମୟ ମଧ୍ୟ ଆପଣଙ୍କର କଟିପାରେ। ତାଙ୍କ ସହିତ କିଛି ସୁଖାଦ୍ୟ ପଦାର୍ଥ ଆଜି ଆପଣଙ୍କୁ ମାନଙ୍କୁ ମଧ୍ୟ ପ୍ରାପ୍ତ ହୋଇପାରେ। କିନ୍ତୁ ଦୂରଯାତ୍ରା କ୍ଷେତ୍ରରେ ଆପଣମାନେ ଟିକେ ଆଜି ସତର୍କତା ଅବଲମ୍ବନ କରିବେ, ଯେହେତୁ ଘାତଚନ୍ଦ୍ର ରହିଛି। ବିଶେଷ କରି ଯେଉଁମାନେ ମେସିନାରୀ ଜିନିଷ ବା ଯାନବାହନ ଚଳାଚଳି କରୁଛନ୍ତି, ଆପଣମାନେ ଟିକେ ଆଜି ସତର୍କତା ଅବଲମ୍ବନ କରିବେ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ବ୍ୟଞ୍ଜନ ମିଳିବାର ଯୋଗ ରହିଛି। ଦୂରଯାତ୍ରା ଗମନର ଯୋଗ ରହିଛି। କିନ୍ତୁ ପାରିବାରିକ କ୍ଷେତ୍ରରେ ଆଜି କିଛି ମାତ୍ରାରେ ମନମାଳିନ ବାଦ ବିବାଦ ଦେଖା ଦେଇପାରେ। ତେଣୁ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି। ଯେଉଁମାନେ ଆଜି କୌଣସି ସୁଦ ନେବା ଆଣିବା କରୁଛନ୍ତି ବା ଅର୍ଥକୁ କୌଣସି ସୁଦ ଆକାରରେ ବ୍ୟବହାର କରୁଛନ୍ତି, ସେମାନେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। କିଛି ମାତ୍ରାରେ ଆପଣଙ୍କର ପଇସା ବୁଡ଼ିଯିବାର ଯୋଗ ଦେଖାଦେଉଛି। ତେଣୁ ଆପଣମାନେ ଆଜି ଉଚିତ ସ୍ଥାନରେ ଆପଣଙ୍କର ପଇସାକୁ ଲଗାନ୍ତୁ, ନଚେତ ଆପଣଙ୍କର ପଇସା ମଧ୍ୟ ବୁଡ଼ି ଯାଇପାରେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ଦିନଟି ଭଲ ରହିଛି। ପିଲାମାନଙ୍କ ଦ୍ୱାରା ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଗୋଲାପୀ ଏବଂ ନାଲି। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ, ଯେହେତୁ ଆଜି ମଙ୍ଗଳବାର ରହିଛି, ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ନଚେତ ହନୁମାନଜୀଙ୍କ ନିକଟରେ ବସି କିଛି ରାମ ନାମ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି କର୍ମକ୍ଷେତ୍ର ଭଲ ରହିଛି। କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। କିନ୍ତୁ ପାରିବାରିକ କ୍ଷେତ୍ରରେ ପିଲାମାନଙ୍କ ଦ୍ୱାରା ଆଜି ଆପଣଙ୍କୁ କିଛି ଦୁଃଖ ପହଞ୍ଚିପାରେ। ପିଲାମାନଙ୍କୁ ନେଇ ଆପଣମାନେ ଆଜି ଚିନ୍ତିତ ରହିବେ, ଦୁଃଖିତ ରହିବେ। ସେଥିପାଇଁ ଆପଣଙ୍କର କର୍ମକ୍ଷେତ୍ର ଭଲ ଥିଲେ ମଧ୍ୟ ଆପଣଙ୍କର ମନ ଆଜି ଖୁସି ରହିବ ନାହିଁ। ଆପଣମାନେ ଚିନ୍ତିତ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ସୁସ୍ୱାଦୁ ଭୋଜନର ଯୋଗ ମଧ୍ୟ ରହିଛି। ଆଜି କୌଣସି ଦୂରଯାତ୍ରାକୁ ଯୋଗ ଯିବାର ଯୋଗ ମଧ୍ୟ ରହିଛି। କିନ୍ତୁ ପିଲାମାନଙ୍କ ଚିନ୍ତାକୁ ନେଇ, ପିଲାମାନଙ୍କର କିଛି ସମସ୍ୟାକୁ ନେଇ ଆପଣମାନେ ଆଜି ଚିନ୍ତିତ ରହିବେ। ମନ ଆଜି ଦୁଃଖିତ ରହିବ। ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ପାରିବାରିକ ସମସ୍ୟାକୁ ନେଇ କିଛି ଦ୍ୱନ୍ଦ୍ୱ ଉପୁଜିପାରେ। କିଛି ଅଯଥା କଥାରେ ଆପଣମାନେ ଫସି ଯାଇପାରନ୍ତି। ବିଶେଷ କରି ଆପଣଙ୍କୁ ଆଜି କିଛି ଗୋଟେ ଚୋର ଆକ୍ଷେପ ଲାଗିପାରେ। ସେଥିପାଇଁ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଯେଉଁ କାର୍ଯ୍ୟ କରୁଛନ୍ତି ବା ଯାହାକୁ ଯାହା କହୁଛନ୍ତି, ଆପଣମାନେ ଆଜି ଟିକେ ଜଗି ରଖି ଚଳିବେ। ଯେତିକି ଆବଶ୍ୟକ ସେତିକି କଥାବାର୍ତ୍ତା ଆଜି କରନ୍ତୁ, ନଚେତ ଆପଣ ଅଯଥାରେ ଆଜି ଫସିଯିବେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ବାଇଗଣୀ ଏବଂ କଫି। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ପାଚିଲା କଦଳୀ ବା ରମ୍ଭା ଫଳ ଶଙ୍କର ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁ ରାଶି ସମ୍ପର୍କରେ। ଆଜି ଧନୁ ରାଶିରେ ଚତୁର୍ଥ ଚନ୍ଦ୍ର, ତା ସହିତ ଘାତ ଚନ୍ଦ୍ର ମଧ୍ୟ ରହିଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷ ଆଜି ପ୍ରତ୍ୟେକ କର୍ମରେ ଆପଣମାନେ ସତର୍କତା ଅବଲମ୍ବନ କରିବେ, ନଚେତ କର୍ମକ୍ଷେତ୍ରରେ ଆପଣଙ୍କର ବେସତର୍କତା ଯୋଗୁଁ କିଛି ଅପମାନିତ ହୋଇପାରନ୍ତି। ପାରିବାରିକ କ୍ଷେତ୍ରରେ କିଛି ମନମାଳିନ ବା ଅପମାନିତ ଆଜି ହୋଇପାରନ୍ତି। ଆଜି ପାରିବାରିକ କ୍ଷେତ୍ରରେ କିଛି କଳହ ସୃଷ୍ଟି ହୋଇପାରେ।
ଆପଣଙ୍କର କିଛି ଅନୁପସ୍ଥିତତାକୁ ନେଇ ଅନ୍ୟ ଲୋକ ଆଜି ଫାଇଦା ଉଠାଇ ପାରନ୍ତି। ଆପଣ ଭୁଲ କରିଥାନ୍ତୁ କି ନ କରିଥାନ୍ତୁ, ଅଯଥାରେ ଆଜି ଆପଣ ଫସିଯିବେ। ବିଶେଷ କରି ଆଜି ଅଜ୍ଞାତ କୁଳଶୀଳସ୍ୟ ବାସ ନ ଦେୟ, ଯେପରି କୁହାଯାଇଛି ଶାସ୍ତ୍ରରେ, ଯାହାକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ତାକୁ ବାସ ଦିଅନ୍ତୁ ନାହିଁ ଅଥବା ତା ସହିତ କିଛି ସମ୍ପର୍କ ଯୋଡ଼ନ୍ତୁ ନାହିଁ, ନଚେତ ଅଯଥାରେ ଆଜି ଆପଣମାନେ ଫସିଯିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ମନ ଆଜି ଚଳଚଞ୍ଚଳ ରହିବ। ବିଦ୍ୟା କ୍ଷେତ୍ରରେ ମନ ଲାଗିବ ନାହିଁ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ଟିକେ ସତର୍କତା ରହିବା ପାଇଁ ପଡ଼ିବ, ନଚେତ ପାରିବାରିକ କ୍ଷେତ୍ରରେ ଆଜି କିଛି ମାତ୍ରାରେ କଥାବାର୍ତ୍ତା ଏପଟ ସେପଟ ଯୋଗୁଁ ମନମାଳିନ ବାଦ ବିବାଦରେ ଆଜି ଆପଣ ପଡ଼ିଯାଇପାରନ୍ତି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ସୁନେଲି ଏବଂ ଚକୋଲେଟ୍ ବା ଚମ୍ପା ରଙ୍ଗ। ଆପଣମାନେ ଆଜି ରାମତାରକ ମନ୍ତ୍ର ରାଙ୍ଗ ରାମାୟ ନମଃ ଏହି ମନ୍ତ୍ରରେ ରାମ ଭଗବାନଙ୍କ ନିକଟରେ କିଛି ତୁଳସୀ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ତୃତୀୟରେ ଚନ୍ଦ୍ର, ଘାତ ବାରର ମଧ୍ୟ ଯୋଗ ରହିଛି। ଯେହେତୁ ତୃତୀୟ ଚନ୍ଦ୍ର ରହିଛନ୍ତି, ମକର ରାଶିର ବ୍ୟକ୍ତିବିଶେଷଙ୍କର ଦିନଟି ଆଜି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଦେଖିବେ, ପୂର୍ବରୁ କୌଣସି ଗୋଟେ ଦ୍ରବ୍ୟକୁ ଆପଣ ଆଶା କରିଥିବେ, ଆପଣଙ୍କୁ ପ୍ରାପ୍ତ ହୋଇପାରୁନଥିବ, ଆଜି ଆପଣଙ୍କୁ ଭଲ ଭାବରେ ପ୍ରାପ୍ତ ହେବ ବା ସହଜରେ ପ୍ରାପ୍ତ ହେବ। ବ୍ୟବସାୟିକ କ୍ଷେତ୍ରରେ ଆଜି ଉନ୍ନତିର ଯୋଗ ରହିଛି। ଯଦି କୌଣସି ବ୍ୟବସାୟିକ କ୍ଷେତ୍ର ଆପଣଙ୍କର ଡାଉନ୍ ହୋଇଯାଇଥିବ ବା ମାନ୍ଦା ଚାଲିଥିବ, ଆଜି ମଧ୍ୟ ଆପଣଙ୍କୁ ସମସ୍ୟାର ସମାଧାନର ବାଟ ମିଳିବ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଆଜି ଆନନ୍ଦ ପ୍ରାପ୍ତିର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ବିଶେଷ କରି ଯେଉଁମାନେ ମକର ରାଶିର ବ୍ୟକ୍ତି ବିଶେଷ କୌଣସି ଅଗ୍ନିଶମ ବିଭାଗରେ ଚାକିରି କରିଛନ୍ତି ବା କୌଣସି ଅଗ୍ନି କାର୍ଯ୍ୟ କରୁଛନ୍ତି, ରୋଷେଇ ବାସ ଇତ୍ୟାଦି, ସେମାନେ ଆଜି ଟିକେ ସତର୍କତାପୂର୍ଣ୍ଣ ରହିବେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ନୀଳ ଏବଂ କଳା। ଆପଣମାନେ ଆଜି ଶନି ଭଗବାନଙ୍କ ନିକଟରେ କିଛି ରକ୍ତ ପୁଷ୍ପ ବା ନାଲି ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଏକାଦଶ ରାଶି କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ଦିନଟି ଭଲ ରହିଛି। କିଛି ମାତ୍ରାରେ ଶାରୀରିକ ସମସ୍ୟା ଦେଖା ଦେଇପାରେ, କିନ୍ତୁ ପାରିବାରିକ କ୍ଷେତ୍ରରେ ଆଜି କିଛି ଖୁସି ଖବର ବା ଶୁଭ ଖବର ମିଳିବ। କର୍ମ କ୍ଷେତ୍ରରେ ଆଜି ମାନ ସମ୍ମାନ ଆପଣଙ୍କୁ ପ୍ରାପ୍ତ ହୋଇପାରେ। କର୍ମ ଦକ୍ଷତାକୁ ନେଇ ଆଜି ଆପଣ ଗିଫ୍ଟ ଆକାରରେ କିଛି ଦ୍ରବ୍ୟ ମଧ୍ୟ ପ୍ରାପ୍ତ ହେବାର ଯୋଗ ରହିଛି। ଆଜି ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ଆଜି ବ୍ୟବସାୟରେ ଶୁଭଦାୟକ ଖବର ମିଳିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ମଧ୍ୟ ଆନନ୍ଦଦାୟକ ରହିଛି। ଆଜି ପିଲାମାନଙ୍କ ଦ୍ୱାରା କିଛି ଖୁସି ପ୍ରାପ୍ତ ହୋଇପାରେ, କିନ୍ତୁ କିଛି ମାତ୍ରାରେ ଶାରୀରିକ ସମସ୍ୟାକୁ ନେଇ ଆପଣମାନେ ଚିନ୍ତିତ ରହିବେ, ଦୁଃଖିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି, କିନ୍ତୁ କିଛି ମାତ୍ରାରେ ଥଣ୍ଡା, କାଶ, ଜ୍ୱରଜନିତ ସମସ୍ୟା ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ନୀଳ, ବାଇଗଣୀ ଏବଂ ଧୂସର ବା ପାଉଁଶିଆ ବର୍ଣ୍ଣ। ଆପଣମାନେ ଆଜି ଆଶୁତୋଷ ଭଗବାନ ଶଙ୍କର ଭଗବାନଙ୍କ ନିକଟରେ କିଛି ତୀର୍ଥ ଜଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଶ୍ରୀଚନ୍ଦ୍ର ଜନ୍ମଚନ୍ଦ୍ର ରହିଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦୂରଯାତ୍ରା ଗମନର ଯୋଗ ରହିଛି। ଦୂରଯାତ୍ରା କ୍ଷେତ୍ରରେ ମଧ୍ୟ ଆଜି କିଛି ଶୁଭ ଖବର ପ୍ରାପ୍ତିର ଯୋଗ ରହିଛି।
ଯେଉଁମାନେ ଡାକ୍ତରୀ କ୍ଷେତ୍ରରେ ଚାକିରି କରିଛନ୍ତି, ସେମାନଙ୍କୁ ଆଜି କିଛି ପ୍ରଶଂସା ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ଆପଣଙ୍କର କର୍ମ କ୍ଷେତ୍ରରେ ଆଜି କିଛି ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଯେଉଁମାନେ ଗବେଷଣା କରୁଛନ୍ତି, ଗବେଷକମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ କିଛି ଶୁଭ ଖବର ମିଳିବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ଆନନ୍ଦମୟ ରହିଛି। ଆଜି କିଛି ଆପଣଙ୍କୁ ଧାତୁ ଦ୍ରବ୍ୟ ପ୍ରାପ୍ତ ହେବାର ଯୋଗ ରହିଛି। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଜି କିଛି ଶୁଭ ସୂଚନା ମିଳିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦେବତାମାନଙ୍କ ପ୍ରତି ସେବା ପୂଜା, ଦେବତାଙ୍କ ପ୍ରତି ଭକ୍ତି ଜାଗ୍ରତ ହେବାର ଯୋଗ ରହିଛି। ଆଜି କିଛି ସତ୍ସଙ୍ଗ ପ୍ରାପ୍ତି ହେବାର ସୁଯୋଗ ମଧ୍ୟ ଆପଣମାନଙ୍କୁ ଆଜି ମିଳିବ। ଆପଣମାନଙ୍କ ପାଇଁ ଆଜି ଜନ୍ମଚନ୍ଦ୍ର ହେତୁ କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଆମେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାଶିର ବ୍ୟକ୍ତି ବିଶେଷଙ୍କ ବିଷୟରେ ଆମେ ସବିଶେଷ ବିବରଣୀ ପ୍ରଦାନ କରିଛୁ। ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସଦାସର୍ବଦା ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।